ଗ୍ୟାସ୍ ଅଭାବ ପ୍ରଭାବିତ ହେଲାଣି ଜୀବିକା, ବନ୍ଦ ହେଲାଣି ଦୋକାନ, ବଢ଼ିଲାଣି ଖାଦ୍ୟ ଦର। ରାଜଧାନୀର ଏକ ଘରୋଇ ହୋଟେଲରେ ଲଗାଯାଇଥିବା ଏହି ନୋଟିସ୍ ଉପରେ ଟିକେ ନଜର ପକାନ୍ତୁ। ଗ୍ୟାସ୍ ଅଭାବରୁ ହୋଟେଲରେ ମିଳୁଥିବା ସମସ୍ତ ଖାଦ୍ୟର ଦର 20 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି।
ଇଏ ହେଉଛି ଏମିତି ଏକ ପୋଷ୍ଟର, ଯେତେବେଳେ ହୋଟେଲକୁ ପ୍ରବେଶ କରୁଛନ୍ତି ଗ୍ରାହକମାନେ, ବାହାରେ ଉଲ୍ଲେଖ ରହିଛି, ଯେହେତୁ ଆର୍ଗୁମେଣ୍ଟ କି ତର୍କ ବିତର୍କ ନ ହେବ ସେଥିପାଇଁ ଏ ବାହାରୁ ହିଁ ଉଲ୍ଲେଖ କରାଯାଇଛି ଯେ ନୋଟିସ୍ ଜାରି କରାଯାଇଛି, ଯଦି ପ୍ରତି ଆଇଟମରେ ପ୍ରାୟ 20 ଟଙ୍କା ବୃଦ୍ଧି କରାଯାଉଛି।
ଏପଟେ ଜଳଖିଆ ଦୋକାନର ଟ୍ରେକୁ ଦେଖନ୍ତୁ, କମିଲାଣି ଆଇଟମ୍, ଆଉ ଦେଖିବାକୁ ମିଳୁନି ବିଭିନ୍ନ ରକମର ଜଳଖିଆ। ସୀମିତ ସଂଖ୍ୟକ ଜଳଖିଆ ତିଆରି କରି ଗ୍ରାହକଙ୍କୁ ପରସୁଛନ୍ତି ବ୍ୟବସାୟୀ। ଗ୍ରାହକମାନେ ମଧ୍ୟ ମନପସନ୍ଦର ଖାଇବା ନ ପାଇ ହଟହଟା ହେଲେଣି।
ଆମର ରେଗୁଲାର ଲୋକ କିଛି ଅଛନ୍ତି, ତାଙ୍କୁ ଦେଇ ସାରିଲା ପରେ ଆଉ କିଛି ଲୋକ ଫେରି ଯାଉଛନ୍ତି। ଆମର 8-10 ପ୍ରକାର ଆଇଟମ୍ ହୁଏ, ସିଙ୍ଗଡ଼ା, ବରା, ଆଳୁଚପ, ଇଟିଲି, ପୁରୀ, ଉପମା। ଏବେ ସବୁ ଆଇଟମ୍ ବନ୍ଦ ହେଇଯାଇଛି, ଖାଲି ବରା, ଗୁଲଗୁଲା, ଇଟିଲି ହେଉଛି।
ଜଳଖିଆ ନାହିଁ ଟୋଟାଲି, ଏବେ ଅପଡ଼ ଟିକେ ଖାଇକି ଯାଉଛୁ, ଆଉ କ'ଣ କରିବା।
20% ଇନକ୍ରିଜ୍ କରିକି ଆମେ କଷ୍ଟମରକୁ ସର୍ଭ କରୁଛୁ। ହୋଟେଲ ଆସୋସିଏସନ୍ ତରଫରୁ, ଆହାର ତରଫରୁ ଆମେ ଗଭର୍ଣ୍ଣମେଣ୍ଟକୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛୁ, ସେମାନେ କେମିତି ବି ହେଲେ ଏ କମର୍ସିଆଲ ଗ୍ୟାସଟାକୁ କେମିତି ଇସ୍ୟୁ କରନ୍ତୁ।
କଟକରେ ମଧ୍ୟ ସମାନ ସ୍ଥିତି। ଗ୍ୟାସ୍ ଅଭାବରୁ କିଛି ଛୋଟ ଛୋଟ ହୋଟେଲ ବନ୍ଦ ହେଲାଣି। ଇଏ ହେଉଛି କଟକ ସହରର ରାସ୍ତା କଡ଼ରେ ଥିବା ଏକ ଛୋଟ ହୋଟେଲର ଦୃଶ୍ୟ। ପୂର୍ବରୁ ଏତେ ବ୍ୟବସାୟ ହେଉଥିଲା, ଦିନ 3ଟା ଯାଏଁ ରହୁଥିଲା ଖାଦ୍ୟ। ମାତ୍ର ଗ୍ୟାସ୍ ଅଭାବରୁ ଅଳ୍ପ ପରିମାଣର ଖାଦ୍ୟ ରୋଷେଇ ହୋଇଥିଲା। ଶୀଘ୍ର ଖାଦ୍ୟ ସରିଯିବା ପରେ ଏବେ ହୋଟେଲ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି ମାଲିକ। ଅନ୍ୟପଟେ କିଛି ହୋଟେଲ ଗ୍ୟାସ୍ ଅଭାବରୁ କାଠ ଚୁଲାକୁ ଆପଣାଇଛନ୍ତି।
ବର୍ତ୍ତମାନ ଆମେ ଆସିଲୁ ଖାଇବାକୁ, ଏଠି ବର୍ତ୍ତମାନ ନାହିଁ। ଆମେ ପଚାରିଲା ଅସୁବିଧା ହେବ ନିଶ୍ଚିତ। ଆଗରେ ନା ହୋଟେଲ ମାନେ ସେଠୁ ଆଗରୁ ଆଇଲୁ ବି ସେଠୁ ବି ଫେଲ୍ ମାରିକି ଆଇଲୁ, ଏଠିକି ଆଇଲାକୁ ଏଠି ନାହିଁ।
କମ୍ କମ୍ ହେଉଛି ଆଉ ଜଲ୍ଦି ବନ୍ଦ, ଦୋକାନ ବନ୍ଦ କରିଦେଉଛି ଆଉ ଗୋଟେ ସାଢ଼େ ଗୋଟେ ସରିଯାଉଛି, ଆଉ ଗୋଟେ ସାଢ଼େ ଗୋଟେ ସରିଯାଉଛି ମାଲ। 5-6 ପ୍ରକାର ଆଇଟମ୍ ଦେଉଥିଲେ, 3-4 ପ୍ରକାର ଆଇଟମ୍ ଦିଆଯାଉଛି।
ବାଲେଶ୍ୱରର ହୋଟେଲ ମାଲିକମାନେ କାଠ ଏବଂ କୋଇଲା ଉପରେ ଅଧିକ ନିର୍ଭରଶୀଳ ହେଲେଣି। ଫଳରେ କାଠ ଏବଂ କୋଇଲା ଦର ବି ବଢ଼ିଲାଣି। ଖାଇବା ଥାଳିରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ହୋଟେଲ ମାଲିକ ଖାଦ୍ୟ ମେନୁର ଅନେକ ତରକାରୀ ସଂଖ୍ୟା କମାଇ ଦେଇଛନ୍ତି। ପର୍ଯ୍ୟଟନ ସହର ପୁରୀରେ ମଧ୍ୟ ଗ୍ୟାସ୍ ଅଭାବରୁ ବ୍ୟବସାୟ ପ୍ରଭାବିତ ହୋଇଛି। ଗତ 2 ଦିନରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହ୍ରାସ ପାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ୟାସ୍ର କଳା ବଜାର ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଥିବା ଯୋଗାଣ ଅଧିକାରୀ କହିଛନ୍ତି।
ଖାଇବା ରେଟ୍ ବଢ଼େଇ ହେଉନି, ଲୋକ ଖାଇବା ତ ବର୍ତ୍ତମାନ ଲୋକ ତ ପଇସା ଦେଇପାରୁନାହାନ୍ତି ଖାଇକି ଠିକ୍ସେ, ଆଉ ଆଇଟମ୍ କମେଇ ତ ପଡ଼ୁଛି ଆଉ ବାଧ୍ୟ ହେଇକି।
ବ୍ଲାକ୍ ରଖିବାକୁ ବର୍ତ୍ତମାନ ହେଭି ଏନଫୋର୍ସମେଣ୍ଟ କରିବା ଦରକାର। ତାପରେ ଡୋମେଷ୍ଟିକ୍ ଗ୍ୟାସ୍ ତାଙ୍କ ଡିଲରମାନଙ୍କୁ ବି ଡାକି କହିଛୁ, ତାଙ୍କର ଇଏରେ ଭିତରେ ସେମାନେ ତ ରେଟ୍ ମେନସନ୍ କରୁଛନ୍ତି, ହୋର୍ଡ଼ିଂ ଚେକ୍ ହେଉଛି।
ଗ୍ୟାସ୍ ଅଭାବ ଦୂର ନହେଲେ ଆଗକୁ ବିଭିନ୍ନ କ୍ଷେତ୍ରରେ ଗୁରୁତର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Kanak news.